Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ଯେତେ ହେଲେ ବି ମୁଁ ମଣିଷଟିଏ। ଥରେ ଜଣେ ଚାଷୀ ବିଲକୁ ହଳ ନେଇ ଯାଉଥିଲା। ସେ ତା ହଳରେ ଗୋଟେ କଳା ଆଉ ଗୋଟିଏ ଧଳା ବଳଦ ଯୋଚିଥିଲା। କଳା ବଳଦଟି କାମ କରି କରି ପୁରା ହଡ଼ା ହେଇଯାଇଥିଲା, ଆଉ କାମ କରିବାକୁ ତାର ଜମା ବଳ ନଥିଲା। ଧଳା ବଳଦ ସାଙ୍ଗରେ ପାହୁଲ ମିଶାଇ ଚାଲିପାରୁନଥିଲା ସିଏ। ବିଲକୁ ଯିବା ବାଟରେ ଗୋଟେ କ'ଣ ହେଲା ନା ବଣଟିଏ ପଡ଼ିଲା। ଚାଷୀ ସେଇ ବଣ ବାଟେ ଯାଉ ଯାଉ ଗୋଟେ ସିଂହ ହାବୁଡ଼ରେ ପଡ଼ିଗଲା। ଚାଷୀ ଭାବିଲା ସିଂହ ତାକୁ ଆସି ମାରି ଖାଇଯିବ, କିନ୍ତୁ ପ୍ରକୃତରେ ସିଂହ ତାହା କଲା ନାହିଁ। ସେ ସିଂହଟି ଭାରି ଦୟାଳୁ। ସେ ଚାଷୀ ପାଖକୁ ଆସି କହିଲା, ଚାଷୀ ଭାଇ, ତୁମ କଳା ବଳଦଟି ହଡ଼ା ହେଇଗଲାଣି, ହଳ ସାଙ୍ଗରେ ତ ସିଏ ଚାଲିପାରୁନାହିଁ, ତୁମେ ତାକୁ ନେଇ ହଳ କରିବ କେମିତି? ଚାଷୀ ସିଂହକୁ ଡରି ଡରିକି କହିଲା, ସିଂହ ଭାଇ, ମୁଁ ଗରିବ ଲୋକ, ଚାଷ କରି ଯେଉଁ ଧାନ ନିଏ ସେଥିରେ କଷ୍ଟେ ମଷ୍ଟେ ମୁଁ ବର୍ଷକେ ଚଳିଯାଏ। ଆଉ ଗୋଟିଏ ବଳଦ କିଣିବାକୁ ପଇସା ପାଇବି କେଉଁଠୁ? ଚାଷୀ କଥା ଶୁଣି ସିଂହ ମନରେ ଭାରି ଦୟା ହେଲା। ଚାଷୀର ଅସୁବିଧା ସେ ବୁଝିପାରିଲା ଆଉ ଚାଷୀକୁ ଡାକି କହିଲା, ଚାଷୀ ଭାଇ, ତାହେଲେ ତୁମେ ଗୋଟେ କାମ କର, ଏ ହଡ଼ା ବଳଦକୁ ହଳରୁ ଫିଟେଇ ଦିଅ, ତା ବଦଳରେ ମୋତେ ନେଇ ଜୁଆଳିରେ ଯୋଚି ଦିଅ, ମୁଁ ତୁମର ହଳ କରିଦେବି। ସିଂହ କଥା ଶୁଣି ଚାଷୀ ଭାରି ଖୁସି ହେଇଗଲା। ସିଏ କ'ଣ କଲା ନା କଳା ହଡ଼ା ବଳଦଟିକୁ କ'ଣ ଫିଟେଇ ଦେଇ ସିଂହକୁ ହଳରେ ଯୋଚି ଦେଲା। ତାପରେ ତା ବିଲକୁ ହଳ କରିବାକୁ ନେଲା। ସିଂହ ପଶୁମାନଙ୍କର ତ ରାଜା, ସିଏ ଶିକାର କରି ପଶୁମାନଙ୍କୁ ମାରିଖାଏ। କାମଧନ୍ଦା ସେ କେବେ କରିନଥିଲା। ଚାଷୀକୁ ସିନା ଗୋଟେ କଥା ହସରେ କହିଦେଲା, ପ୍ରକୃତରେ ସେ ପାହାଡ଼ିଆ ଜମିରେ ସିଏ ଜମା ହଳ କରିପାରିଲା ନାହିଁ। ଧଳା ବଳଦ ସାଙ୍ଗରେ ଚାଲି ନପାରି ବିଲରେ କେବଳ କ'ଣ କଲା ନା ଖାଲି ଶୋଇବାକୁ ଲାଗିଲା। ସିଂହ ହଳରେ ନ ଚାଲିବାରୁ ପାଞ୍ଚଣ ଧରି ଚାଷୀ ତାକୁ ପିଟିବାକୁ ଲାଗିଲା। ଏଣେ ଜୁଆଳିରେ ସିଂହ ବେକ ତ ଯୋଚା ହେଇଛି, ସେ ଖସିଯିବ କେମିତି? ବାଧ୍ୟ ହୋଇ ପାଞ୍ଚଣ ପାହାର ଖାଇ ହଳ ଯୋଚିବାକୁ ଲାଗିଲା। ଏତିକି ବେଳେ କ'ଣ ହେଲା ନା ପଞ୍ଝାଏ ଶିକାରୀ ହାତରେ ବନ୍ଧୁକ ଧରି କ'ଣ କଲେ ନା ବଣକୁ ଶିକାର କରିବା ପାଇଁ ଆସିଲେ। ସେମାନେ ଦେଖି ସିଂହ ଭାବିଲା, ବୋଧହୁଏ ଚାଷୀ ତାଙ୍କୁ ହଳରେ ଯୋଚି ଶିକାରୀମାନଙ୍କ ପାଖକୁ ଖବର ପଠେଇଛି ବୋଧେ, ଆଉ ଶିକାରୀମାନେ ବନ୍ଧୁକ ଧରି ତାକୁ ମାରିବାକୁ ଆସୁଛନ୍ତି। ଏ କଥା ମନେ ମନେ ଭାବି ସେ କ'ଣ କଲା ନା ଚାଷୀ ଉପରେ ଭାରି ଜୋରରେ ରାଗିଗଲା। ଧଳା ବଳଦକୁ ଡାକି ଚୁପ୍ ଚୁପ୍ କରି କହିଲା, ବଳଦ ଭାଇ, ତୁମର ଏ ମୁନିବ ଗୋଟିଏ ଭାରି ଖରାପ ଲୋକ। ମୁଁ ତା ବିଲ କରିବି ବୋଲି ଜୁଆଳିରେ ଯୋଚା ହେଲି, ସେ ମୋ ସହିତ ବିଶ୍ୱାସଘାତକତା କରି ଶିକାରୀମାନଙ୍କୁ ଡକେଇ ଦେଲାଣି। ଶିକାରୀମାନେ ମୋତେ ମାରିଦେବେ। ଆଉ ମଣିଷ କଥାକୁ ମୋଟେ ବିଶ୍ୱାସ ନାହିଁ। ତୁମେ ମୋର ଟିକିଏ ଉପକାର କର, ତୁମ ସିଂହରେ କ'ଣ କର ନା ଜୁଆଳିଟାକୁ ଟିକେ ହୁଗୁଳା କରିଦିଅ, ମୁଁ ଖସି ଚାଲିଯିବି। ସିଂହ କଥାକୁ ଧଳା ବଳଦ ବିଶ୍ୱାସ କଲା। ସେ ଭାବିଲା, ସତରେ ବୋଧେ ମଣିଷ ଗୁଡ଼ାକ ଭାରି ସ୍ୱାର୍ଥପର, ପଶୁମାନଙ୍କୁ ଭାରି ହଇରାଣ କରୁଛନ୍ତି। ଏଇ କଥା ଭାବି ସେ କ'ଣ କଲା ନା ନିଜ ସିଂହ ପୁରେଇ କ'ଣ କଲା, ହଳର ଜୁଆଳିଟିକୁ ସେ କ'ଣ କଲା ଟିକେ ଢିଲା କରିଦେଲା। ଜୁଆଳିଟା ହୁଗୁଳା ହେଇଯିବା ପରେ ସିଂହ କ'ଣ କଲା, ସାଙ୍ଗେ ସାଙ୍ଗେ ଖସିକି ବଣକୁ ପଳେଇଲା ଦୌଡ଼ିକି। କିଛି ଦିନ ପରେ ପୁଣି ଚାଷୀ ସେଇ ବଣ ବାଟେ ଫେରୁଥିଲା। ହଠାତ୍ କ'ଣ ହେଲା ନା ପୁଣି ସେଇ ସିଂହ ସାଙ୍ଗେ ଦେଖା ହେଲା। ଚାଷୀକୁ ଦେଖି ସିଂହ କହିଲା, ଚାଷୀ ଭାଇ, ଆଜି ମୁଁ ଆଉ ତୁମକୁ ଜମା ଛାଡ଼ିବି ନାହିଁ। ଆରଥର ମୁଁ ତୁମକୁ ସାହାଯ୍ୟ କରିବାକୁ ଯାଇକି ହଳ ଟାଣିଲି, ତୁମେ ମୋ ବେକରେ ଜୁଆଳି ପକେଇ ମୋତେ କ'ଣ କଲ ନା ଶିକାରୀଙ୍କ ପାଖକୁ ମାରିବା ପାଇଁ ବସିଥିଲ। ଆଜି ମୋତେ ଭୋକ ହେଉଛି, ମୁଁ ତୁମକୁ ମାରିକି ଖାଇବି। ସିଂହ କଥା ଶୁଣି ଚାଷୀ ବିଚରା ଛାନିଆ ହେଇଗଲା। ସିଂହ କହିଲା, ଦେଖ ଭାଇ, ମୁଁ ମୋଟେ ସେଦିନ ଶିକାରୀଙ୍କୁ ଡାକିନଥିଲି, ସେମାନେ ତାଙ୍କ ନିଜ କାମରେ ଯାଉଥିଲେ, ମୋର ସେଥିରେ କିଛି ଦୋଷ ନାହିଁ, ତୁମେ ମୋତେ ଖାଅ ନାହିଁ। ଚାଷୀ କଥାରେ ତ ସିଂହ ମୋଟେ ରାଜି ହେଲାନି। ସେ କହିଲା, ତୁମେ ମଣିଷ ଜାତିକି ମୋଟେ ବିଶ୍ୱାସ ନାହିଁ। ଅସୁବିଧାରେ ପଡ଼ିଥିଲେ ତୁମେ କଅଁଳେଇ କଅଁଳେଇ କଥା କୁହ, ଆଉ ସୁବିଧା ପାଇଲେ ପଶୁମାନଙ୍କୁ କ'ଣ କର, ମାଡ଼ ଦିଅ। ମୋର ସେ ପାଞ୍ଚଣ ପାହାର କଥା ଏବେ ବି ମନେ ଅଛି। ଆମେ ପଶୁ ହୋଇ ଜନ୍ମ ହେଇଛୁ ବୋଲି କ'ଣ ସବୁବେଳେ ତୁମମାନଙ୍କ ଠାରୁ ଖାଲି ମାଡ଼ ଖାଇବୁ? ନା, ସେ କଥା କେବେ ହେବ ନାହିଁ। ଆଜି ତୁମର ବଳ ବେଶୀ, ମୋର ବଳ ବେଶୀ, ତାହାର ପରୀକ୍ଷା କରିବା। ଯାହାର ବଳ ବେଶୀ ହେବ ସିଏ ତାକୁ ମାରିଦେବ। ତୁମେ ଡରିଯାଉଛ କାହିଁକି? ଚାଷୀ ଦେଖିଲା ସିଂହ ତାକୁ ଆଜି ଆଉ ନ ଖାଇକି ଛାଡ଼ିବ ନାହିଁ। ମନେ ମନେ ଗୋଟେ ଉପାୟ ପାଞ୍ଚିଲା। ସିଂହକୁ କହିଲା, ସିଂହ ଭାଇ, ତୁମେ ମୋର ଗୋଟେ କଥା ଶୁଣ। ତୁମେ ସେଦିନ ମୋର ହଳରେ ବହୁତ ଉପକାର ମୋତେ କରିଥିଲ। ମୁଁ ତୁମର କିଛି କ୍ଷତି କରିନାହିଁ। ଉପକାରୀ ଲୋକର କ୍ଷତି କଲେ ବହୁତ ପାପ ହୁଏ। ମୋର ଗୋଟିଏ କଥା ସନ୍ଦେହ ହେଉଛି, ତୁମ ପାଟିଟା ମୋତେ ମାନେ ଭାରି ଛୋଟ ଦିଶୁଛି, ଆଉ ସେ ଛୋଟ ପାଟିରେ ତୁମେ ମୋତେ କେମିତି ଗିଳିବ? ମୋ ମୁଣ୍ଡଟା ତ ବହୁତ ବଡ଼, ତୁମ ପାଟିରେ ତା ପଶିବ ନାହିଁ। ତୁମେ ଟିକେ ଆଁ କରିକି ତୁମ ପାଟିଟାକୁ ମୋତେ ଦେଖାଅ। ଯଦି ତୁମର ପାଟି ବଡ଼ ହେଇଥିବ, ତାହେଲେ ମୁଁ ତା ଭିତରେ ମୁଣ୍ଡ ପୂରେଇ ଦେବି ଆଉ ତୁମେ ଆନନ୍ଦରେ ମୋତେ ଖାଇଦେବ। ଚାଷୀ କ'ଣ କଲା ନା, ଏଇଭଳି କଥା ସିଂହକୁ କହିଲା। ଚାଷୀ କଥା ଶୁଣି ସିଂହ ମନେ ମନେ ଭାରି ଖୁସି ହେଲା। ସେ ଭାବିଲା, ଚାଷୀ ସାଙ୍ଗେ ଲଢ଼େଇ କଲେ ସେ ତ ପାଟିତୁଣ୍ଡ କରିବ, ପାଟିତୁଣ୍ଡ ଶୁଣିକିରି କ'ଣ ହେବ, ଗାଁ ଲୋକମାନେ ଦୌଡ଼ି ଆସିବେ। ତେଣୁ ସେ ଯଦି ଆପେ ଆପେ ପାଟି ଉପରକୁ ମାନେ ପଳେଇ ଆସେ, ତାହେଲେ ତ ସେ ସହଜରେ ତାକୁ ଗିଳିଦେବ। ଏହା ଭାବି ସେ କ'ଣ କଲା ନା, ପାଟିଟାକୁ ବଡ଼ ଜୋରରେ ମେଲେଇ ଦେଲା, ଆଁ କରିକି ମେଲେଇ ଦେଲା। ସିଂହର ଧାରୁଆ ଖଣ୍ଡା ଭଳି ଦାନ୍ତମାନ ଦେଖି ଚାଷୀର ପୁରା କଲିଜା ଥରି ଉଠିଲା। ତଥାପି ସେ ଆଉ ଡରିଲା ନାହିଁ। ସେ କ'ଣ କଲା ନା, ସିଂହକୁ କହିଲା, ମୁଁ ତୁମ ପାଟି ଦେଖିଲି, କିନ୍ତୁ ତୁମ ପେଟଟି ଭାରି ଛୋଟିଆ ଦିଶୁଛି। ମୁଁ କ'ଣ ତୁମ ଛୋଟିଆ ପେଟରେ ଜାଗା ହେବି? ତୁମେ ଗୋଟାଏ କଥା କର, ଗଛରେ ଚଢ଼ୁଛି, ତୁମେ ବଡ଼ ଆଁ କର, ତାପରେ ଗଛ ଉପରୁ ତୁମ ପାଟି ଭିତରକୁ ଡେଇଁ ପଡ଼ିଲେ ତୁମେ ଚଟକିନି ମୋତେ ଗିଳିଦେବ। ଚାଷୀ କଥାରେ ସିଂହ ରାଜି ହେଇଗଲା। ଚାଷୀ ଗୋଟିଏ ଉଚ୍ଚ ଗଛରେ ଚଢ଼ିଗଲା। ଗଛ ତଳେ ବସି ସିଂହ ତାର ପାଟିକୁ ବଡ଼ ଆଁ ମେଲା କରିକି ରଖିଲା। ଆଉ ଚାଷୀ ଗାମୁଛା ଦେହରେ ଗୁଡ଼େଇ ଗୋଟେ ଧାରୁଆ କୁରାଢ଼ି ରଖିଥିଲା। ସେ କ'ଣ କଲା ନା, ସିଂହ ପାଟି ମେଲା କରିବା କ୍ଷଣି ସେ କ'ଣ କଲା ନା, କୁରାଢ଼ିଟିକୁ ବାହାର କରି ତା ପାଟି ଭିତରକୁ ଜୋରରେ ଫୋପାଡ଼ି ଦେଲା। କୁରାଢ଼ିଟି ପାଟି ବାଟେ ପଶିଯାଇ କ'ଣ ହେଲା, ତା ସିଂହଙ୍କ ତଣ୍ଟିକୁ ସିଧା କଣା କରିଦେଲା। ଆଉ କୁରାଢ଼ି ଆଘାତରେ ତଳେ ପଡ଼ିଯାଇ ସିଂହ ଛଟପଟ ହେବାକୁ ଲାଗିଲା। ଗଛ ଉପରେ ଥାଇ ଚାଷୀ କହିଲା, ପଶୁମାନଙ୍କର ବଳ ମଣିଷମାନଙ୍କଠୁ ବେଶୀ ବୋଲି ମୁଁ ମାନୁଛି ସତ, ହେଲେ ମଣିଷମାନଙ୍କର ବୁଦ୍ଧି ପଶୁମାନଙ୍କଠୁ ଖୁବ୍ ବେଶୀ। ସେଇଥିପାଇଁ ଦୁର୍ବଳ ହେଇ ସୁଦ୍ଧା ମଣିଷ ପଶୁମାନଙ୍କଠୁ ବଡ଼। ତୁମର ବେଶୀ ବଳ ଥିଲା ବୋଲି ତୁମେ ମୋତେ ଖାଇବାକୁ ବସିଥିଲ, କିନ୍ତୁ ତୁମେ ମୋତେ କ'ଣ ଖାଇପାରିଲ? ଯେତେ ହେଲେ ବି ମୁଁ ମଣିଷଟି। ସୁନ୍ଦର ଗପଟିଏ ପିଲାମାନେ, ଶୁଣିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।